ବୁଗୁଡ଼ା ଅଞ୍ଚଳରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଜୀ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ମହା ଆନନ୍ଦ ଉଲ୍ଲାସରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଜୀଙ୍କ ଜୟନ୍ତୀ ତଥା ରାମନବମୀ ଉତ୍ସବ ପୂର୍ବ ନୀତି ନିର୍ଦ୍ଧାରଣ ଅନୁସାରେ ପାଳିତ ହୋଇଯାଇଛି। ବୁଗୁଡ଼ା ସହରରେ ଭଞ୍ଜବଂଶ ପ୍ରତିଷ୍ଠିତ ଶ୍ରୀ ବିରଞ୍ଚି ନାରାୟଣ ମହାପ୍ରଭୁ ମନ୍ଦିର ପରିସରରେ ଥିବା ପ୍ରଭୁ ଶ୍ରୀ ରଘୁନାଥଜୀଙ୍କ ସାମ୍ନା ମଣ୍ଡପରେ ହୋମଯଜ୍ଞରେ କର୍ତ୍ତା ଭାବେ ମହନ୍ତ ଶ୍ରୀ ରଘୁବର ଭକ୍ତରାମ ଦାସଙ୍କ ତତ୍ତ୍ୱାବଧାନରେ ପୁରୋହିତ ବୈଷ୍ଣବ ଚରଣ ଦାସ ଯୋଗଦାନ କରିଥିବା ବେଳେ ବିରଞ୍ଚିପୁର ନିକଟସ୍ଥ କଦମ୍ବ ମଠ ପ୍ରଭୁ ରଘୁନାଥ ସ୍ୱାମୀଙ୍କ ମନ୍ଦିରରେ ମଧ୍ୟ ଏହି ଶ୍ରୀରାମନବମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଉତ୍ସାହିତ ହୋଇ ଉତ୍ସବକୁ ଉପଭୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।